ନ୍ଯୁଜ ଓଡିଶା 24 ୱେବ୍ ଚ୍ୟାନେଲ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ। ଗଣମାଧ୍ୟମର ଭୂମିକା ସବୁବେଳେ ରହିଆସିଛି ଓ ରହିବ ମଧ୍ୟ। ଗଣମାଧ୍ୟମ ସମାଜର କଥା କୁହେ ଓ ସମାଜକୁ ବ୍ୟବସ୍ଥିତ କରିବାକୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରି ଲୋକଙ୍କ ସାଥିରେ ରହେ। ସେଥିପାଇଁ ଗଣମାଧ୍ୟମକୁ ଜାଗ୍ରତ ପ୍ରହରୀ ବୋଲି କୁହାଯାଏ। ତେଣୁ ମିଡିଆ ଜଗତ ସହ ଆଉ ଏକ ବଳିଷ୍ଠ ମାଧ୍ୟମ ଭାବରେ ନ୍ଯୁଜ ଓଡିଶା 24 ଭବିଷ୍ୟତରେ ଅନେକ ଦାୟବଦ୍ଧ ରହିବ ବୋଲି ଚ୍ୟାନେଲର ଉଦ୍ଘାଟନୀ ଉତ୍ସବରେ ସମାଜସେବୀ, କଣ୍ଠଶିଳ୍ପୀ ତଥା କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ ମତ ରଖିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ନ୍ଯୁଜ ଓଡିଶା 24 ନୂତନ ଅଫିସକୁ ଫିତା କାଟି ଉଦ୍ଘାଟନ କରିଥିଲେ।
ଯେହେତୁ ଡାକିଛନ୍ତି, ଆଜି ଆମର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନେ ଡାକିଛନ୍ତି, ନିଶ୍ଚିତ ଭାବରେ ମୁଁ ଖୁସି, ବହୁତ ଖୁସି ଯେ ଆପଣମାନଙ୍କୁ ମଧ୍ୟ ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯେମିତି ଆମେ ସମସ୍ତେ ବିଭିନ୍ନ ଭାରତବର୍ଷରେ ଯେମିତି ବିଭିନ୍ନ ପ୍ରାନ୍ତର, ବିଭିନ୍ନ ଅଞ୍ଚଳର ଲୋକ, ବିଭିନ୍ନ ପ୍ରଦେଶର ଲୋକ, ଅଲଗା ଭାଷାଭାଷୀ ଲୋକ ସମସ୍ତେ ଏକାଠି ରହିଛନ୍ତି ଏବଂ ନିଜକୁ ଭାରତୀୟ ବୋଲି ଭାବୁଛନ୍ତି, ସେମିତି ଆମେ ଏଇ ତ୍ରିରଙ୍ଗା ପତାକା ତଳେ ଆମେ ବିଭିନ୍ନ ଅଞ୍ଚଳରୁ ଆପଣମାନେ ସମସ୍ତେ ଆସିଛନ୍ତି, ଗୋଟେ ଅନୁଷ୍ଠାନଟେ ତିଆରି କରିଛନ୍ତି ଆଜି। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ, ଆମ ଅଞ୍ଚଳ ପାଇଁ ଗର୍ବ ଗୌରବର ବିଷୟ ଯେ ଆପଣମାନେ ମିଳିମିଶି ଗୋଟେ କାମ କରୁଛନ୍ତି ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନେ ନିଜକୁ ପ୍ରତିପାଦିତ କରିଛନ୍ତି ଏବଂ ପ୍ରତ୍ୟେକ ଅଞ୍ଚଳରେ ଯେତିକ ନ୍ୟୁଜ୍, ଭଲ ମନ୍ଦ ଯାହା ଖବର ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ସରକାର ତା ଅନୁଯାୟୀ କାର୍ଯ୍ୟ କରିବେ। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ, ସମସ୍ତଙ୍କ ପାଇଁ ଖୁସିର ବିଷୟ। ମୁଁ ଏଇଥିରେ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ଆଜି ଭଳିଆ ଦିନରେ ଆପଣମାନେ ଗୋଟେ ଜିନିଷ ଆରମ୍ଭ କରିଛନ୍ତି। କିନ୍ତୁ ଯେହେତୁ ଆପଣମାନେ ମିଡ଼ିଆ ଲାଇନରେ ଅଛନ୍ତି, ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ମୋର ଯେ ଆପଣମାନେ ଚେଷ୍ଟା କରିବେ ପିଲାମାନଙ୍କ ଭିତରେ ମୋରାଲ ବୁଷ୍ଟ କରିବା ପାଇଁ, ଆମର ସଂସ୍କୃତିକୁ, ଆମର ପରମ୍ପରାକୁ ଧରି ରଖିବା ପାଇଁ, ଯେମିତି ଆମର ଭବିଷ୍ୟତ ପିଢ଼ି ଦିନେ ଗର୍ବ କରିବ ଯେ ଆପଣମାନଙ୍କ ଦ୍ୱାରା ମଧ୍ୟ କିଛି କାମ ହେଇଛି ଯେ ଯେଉଁଟାକି ସୋସାଇଟିର ଡେଭଲପମେଣ୍ଟ ହେଇଛି।
ଏହି ଉତ୍ସବରେ 24 Media Tech Network Private ଲିମିଟେଡ୍ର CEO Santosh Kumar Raut ଅଧ୍ୟକ୍ଷତା କରିବା ସହ ଡେପୁଟି ଏଡିଟର ଜୟାତି କେଶରୀ ବେହେରା ଓ ଚ୍ୟାନେଲ ହେଡ୍ ଅମୂଲ୍ୟ ପୃଷ୍ଟି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସ୍ଥାନୀୟ ଅଞ୍ଚଳର ସମାଜସେବୀ ମୁନି ବାବୁ, ଚନ୍ଦନ ବାବୁ ଆଦି ଯୋଗଦେଇ ଓଡ଼ିଶା ମିଡିଆ ଜଗତ ସହ ଆଉ ଅଧ୍ୟାୟ ଯୋଡ଼ି ହୋଇଗଲା ବୋଲି ମତ ପ୍ରକାଶ କରିଥିଲେ। ଦେଶର ଚତୁର୍ଥ ସ୍ତମ୍ଭ ଭାବରେ ଦାୟିତ୍ୱ ତୁଲାଉଥିବା ଗଣମାଧ୍ୟମର ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ସମାଜର ପ୍ରହରୀ ଭାବରେ ଗଣମାଧ୍ୟମ ସାମାଜିକ ଦାୟିତ୍ୱବୋଧକୁ ସୁଚାରୁ ରୂପେ ପାଳନ କରିଆସିଛି। ମହାଭାରତର ସଞ୍ଜୟ ସାଜି ଧୃତରାଷ୍ଟ୍ରଙ୍କୁ ଦିବ୍ୟ ଚକ୍ଷୁର ଅନୁଭବ ଦେଉଥିବା ଗଣମାଧ୍ୟମ ଏବେ ଆଉ ପାଦେ ଆଗକୁ ଯାଇ ସମାଜର ଜାଗରକ ପାଲଟିଛି। ମିଡିଆ ଜଗତରେ ଡିଜିଟାଲ ପ୍ଲାଟଫର୍ମ ଆଜି ଆଉ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି। ଲୋକ ଏବେ ଖବରକୁ ହାତମୁଠାରେ ରଖିବାକୁ ସକ୍ଷମ ହୋଇପାରିଛି। ଘଟଣା ଘଟିବା ପରେ ବିଜୁଳି ବେଗରେ ପ୍ରଚାରିତ ହୋଇଯିବା କଥା ଯାହା କୁହାଯାଉଥିଲା, ଆଜି ତାହା ସତରେ ପରିଣତ ହୋଇପାରିଛି।
ଆପଣଙ୍କୁ ସ୍ୱାଗତ। 75ତମ ସ୍ୱାଧୀନତା ଦିବସରେ ଆମ ୱେବସାଇଟ୍ ଆଜି ଲଞ୍ଚ କରିବାକୁ ଯାଉଛି, ସେଥିପାଇଁ ଆପଣ ଓଡ଼ିଶାବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଆଜି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କର ନ୍ଯୁଜ ଓଡିଶା 24 ୱେବ୍ ଚ୍ୟାନେଲ୍ ଯେଉଁ ଲୋକାର୍ପିତ ହେଲା, ଏଇଟା ନିଶ୍ଚିତ ଭାବରେ ଗୋଟେ ଆମ ଅଞ୍ଚଳ ପାଇଁ ଖୁସିର ବିଷୟ। ମୋତେ ମଧ୍ୟ ଖୁସି ଲାଗୁଛି ଏବଂ ଯେଉଁମାନେ ବି ଶୁଣିଛନ୍ତି ଆଜି ମୁଁ ଏଇ ଜାଗାକୁ ଆସୁଛି ବୋଲି, ସମସ୍ତେ ଖୁସି ହେଲେ, ଯାହା ହଉ ମ୍ୟାଡ଼ାମ୍, ଆମ ପାଖରେ ଗୋଟେ ଏମିତି ଜିନିଷଟା ହେଲା ଯେ ଆମ ଖବରଟା ଶୀଘ୍ର ସରକାରଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯେହେତୁ ଗଣତନ୍ତ୍ରର ଆପଣ ପ୍ରହରୀ ଯେଉଁଟା କୁହାଯାଏ, ସେମିତି ଆମର ନାରଦ ଯେମିତି ଥିଲେ, ପ୍ରତ୍ୟେକ ଖବର ନେଇକରି ଭଗବାନଙ୍କ ପାଖରେ ପହଞ୍ଚାନ୍ତି, ସେଇ ହିସାବରେ ନ୍ୟୁଜ୍ ଚ୍ୟାନେଲକୁ ଲୋକମାନେ ଧରନ୍ତି ଯେ ସେ ପୁରୁଣା ଯେମିତି ନାରଦଙ୍କ କାମ କରନ୍ତି ଯେ ମାନେ ଭଲ କାମ, ଧୃତରାଷ୍ଟ୍ରଙ୍କ ପାଖରେ ସଞ୍ଜୟ ଯେମିତି ଥିଲେ, ଯେଉଁ କାମ କରୁଥିଲେ, ସେମିତି ଲୋକଙ୍କ ପାଖରେ, ସରକାରଙ୍କ ପାଖରେ ଆମ ଅଞ୍ଚଳର ସୁବିଧା ଅସୁବିଧା ପହଞ୍ଚାଇବା କଥା। ତେଣୁ କିନ୍ତୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ନିଶ୍ଚିତ ସତ ଜିନିଷଟାକୁ ଦେଖେଇବେ, ଯେଉଁଟା ପ୍ରକୃତ ଲୋକମାନଙ୍କର ଅସୁବିଧା ସୁବିଧା ଯାହା ଦେଖେଇବେ, ତାହେଲେ ଆମ ଅଞ୍ଚଳର, ଆମ ଲୋକମାନଙ୍କର ସମସ୍ତଙ୍କର ମାନେ ଭଲ ହେବ। ତେଣୁ ଆପଣମାନେ ଆପଣଙ୍କ ଦାୟିତ୍ୱ ନିଶ୍ଚିତ ନିର୍ବାହ କରିବେ। ଏଇଥିରେ ମୁଁ ଏଇ ଅବକାଶରେ ଧନ୍ୟବାଦ ଦେବି ଆମର ସନ୍ତୋଷ ବାବୁ ଏବଂ ଆମର ଶ୍ରୀ ଗୋବିନ୍ଦ ବାବୁଙ୍କୁ ଯେ ଯେଉଁମାନେ ମିଳିତ ପ୍ରଚେଷ୍ଟାରେ ଏବଂ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଗୋଟେ ସୁନ୍ଦର କାମଟା ଆରମ୍ଭ କରିଛନ୍ତି। ମୋର ଅନେକ ଅନେକ ଆଶିଷ, ଆଶୀର୍ବାଦ, ଶୁଭାଶିଷ ରହୁଛି। ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ରହିବ, କାହିଁକି ନା ଛୋଟ ଛୋଟ ପିଲାମାନେ ଯେଉଁମାନେ କାମ କରୁଛନ୍ତି ଏବଂ କିଛି କରିକି ଦେଖେଇବା ଯେଉଁ ଇଚ୍ଛା ରହିଛି ଏବଂ ଯେଉଁ କାମଟା କରିବେ, ଭଲ କାମ କରିବେ, ସେଇ ଯେଉଁ ତାଙ୍କ ମନୋବୃତ୍ତିକୁ ଭଗବାନ ନିଶ୍ଚିତ ସଫଳ କରିବାକୁ ଦେବେ। ମୁଁ ପୁଣି ଆଉଥରେ ଆଶୀର୍ବାଦ ମାନେ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି ଯେ ସ୍ୱାଧୀନତା ଦିବସରେ ଆପଣମାନେ ଗୋଟେ ସ୍ୱାଧୀନ ଭାବରେ ଗୋଟେ କାମ ଆରମ୍ଭ କରିଛନ୍ତି, ଯେଉଁଟାକି ଆମ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକଙ୍କ ପାଇଁ ମଙ୍ଗଳକର ହେବ। ଧନ୍ୟବାଦ।
ଡିଜିଟାଲ ମନୋରଞ୍ଜନ କେବଳ ନୁହେଁ, ଖବର ପ୍ରସାରଣର ଯେଉଁ ଭୂମିକା ନିଭାଇଛି, ଲୋକେ ଏବେ ଯେଉଁଠି ରହିଲେ ବି ଖବରଟିଏ ଜାଣିବାର କୌଣସି ଅସୁବିଧା ରହୁନାହିଁ କି ଘରେ ପହଞ୍ଚି ଟିଭି ଖୋଲିବା ପର୍ଯ୍ୟନ୍ତ କଥା ଯାଉନାହିଁ। ଘଟଣା ଘଟୁଛି ତ ସଙ୍ଗେ ସଙ୍ଗେ ଡିଜିଟାଲରେ ତାହା ଉପଲବ୍ଧ ହୋଇ ଖବର ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି। ଏହି ଡିଜିଟାଲ ଆନ୍ଦୋଳନରେ ନ୍ୟୁଜ୍ ଓଡ଼ିଶା 24 ୱେବ୍ ଚ୍ୟାନେଲ ମଧ୍ୟ ସହଭାଗିତା ହୋଇପାରିଛି ଓ ଗୁଣ୍ଡୁଚି ମୂଷାର ଦାୟିତ୍ୱ ନେଇ ଗଣମାଧ୍ୟମର ବୃହତ୍ ସେତୁବନ୍ଧ ପ୍ରତିଷ୍ଠା ଦିଗରେ ସହଯୋଗ କରିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛି। ନିଜକୁ ଗଣମାଧ୍ୟମର ପ୍ରହରୀ ଭାବରେ ସ୍ୱାଧୀନତା ଦିବସ ଅବସରରେ ଲୋକାର୍ପିତ ହୋଇ ସମାଜର ମଙ୍ଗଳ କାର୍ଯ୍ୟରେ ନିୟୋଜିତ କରିବାକୁ ଆଶା ପୋଷଣ କରିଛି। ଏଣୁ 24 Media Tech Network Private ଲିମିଟେଡ୍ର CEO Santosh Kumar Raut, deputy editor Jayati Keshari Behera ଓ ଚ୍ୟାନେଲ ହେଡ୍ ଅମୂଲ୍ୟ ପୃଷ୍ଟି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସଦିଚ୍ଛା ସହଯୋଗ କରିବାକୁ ନିବେଦନ କରିଛନ୍ତି।